ପଚାରିଦେଲେ କୃଷ୍ଣ, କହିଲେ, ସତ୍ୟଭାମା, ଏ ସତ୍ୟଭାମା, କାହିଁକି ଆଜି ତମ ମନରେ ଏତେ ଦୁଃଖ, କଣ ହେଇଛି?
ସ୍ୱାମୀ ବା। କହୁଛ, ମୋ ମନ କଣ ହେଇଯାଉଛି।
ଆସ। ଆରେ ଆସ ନା। ଆଜି ଅନେକ ସମୟ ଭାବିଛି ତୁମ ନିକଟକୁ ଆସିବି, ଅନେକ ଥର ଚିନ୍ତା କରିଛି, ରାଜକାର୍ଯ୍ୟରେ ଲିପ୍ତ ରହି, ରାଜକାର୍ଯ୍ୟରେ ବ୍ୟସ୍ତ ରହିବା ଦ୍ୱାରା ହୁଏତ ତୁମ ପାଇଁ ମୁଁ ଟିକେ ସମୟ ଦେଇପାରିନି।
ଦେଇପାରିନି।
ସେଥିପାଇଁ ଭାବିଲି ଆଜି ଟିକେ ଅବସର ଅଛି, ଆଜି ତୁମ ସହିତ ଟିକେ ପ୍ରୀତି କରିବି, ଟିକେ ସୁମଧୁର ଗଳ୍ପ କରିବି, ସେଥିପାଇଁ ତୁମ ନିକଟକୁ ଛୁଟି ଆସିଛି।
ମନରେ
ଆସ ଆସ। ସତ୍ୟଭାମା ମନରେ ଦୁଃଖ ଆସିଛି। ସତ୍ୟଭାମା କହିଲେ, କାହା ପାଇଁ, କାହା ପାଇଁ ତମେ ଆଜି ଆସିଛ?
କାହା ପାଇଁ ଆସିଛ?
ତମେ କଣ ଜାଣିନ?
ଜାଣିନ।
ମୋ ଗଳାରୁ ହାରଟା ଚୋରି ହେଇଯାଇଛି।
ଚୋରି ହେଇଯାଇଛି।
ଅଥଚ ତୁମେ ଏଠି ଆସିଛ ମୋ ନିକଟକୁ ପ୍ରୀତି ଭିକ୍ଷା କରିବା ପାଇଁ।
ମୋ ମନର
ଧିକ କୃଷ୍ଣ ଧିକ ତବ।
ଆରେ ଧିକ କୃଷ୍ଣ ଧିକ ତବ।
ଚକ୍ର ସୁଦର୍ଶନ, ଧିକ ତବ ପ୍ରଭୁ ପଣ ସମ୍ରାଟ ଆସନ। କେନ ଜାଣେ ସତ୍ୟଭାମା,
ଆରେ କେନ ଜାଣେ ସତ୍ୟଭାମା।
ହେ କୃଷ୍ଣ ପ୍ରିୟ ବୋଲି ଅଚାନକ ଚୋରି ଗଲା ମୋର କଣ୍ଠ। ସତ୍ୟଭାମା ଆଜି ଧିକାର କରି କହି ଦଉଛନ୍ତି, କହିଲେ, ଠିକ ସ୍ୱାମୀ, ଠିକ ତୁମର ସେ ପ୍ରଭୁପଣ, ଠିକ ତୁମର ସେ ଚକ୍ର ସୁଦର୍ଶନକୁ,
ଧିକ।
ସମ୍ରାଟ ଆସନକୁ,
ଠିକ ତୁମ ସମ୍ରାଟ ଆସନକୁ। ମୋ ଗଳାରୁ ହାର ଚୋରି ହେଇଯାଇଛି, ମୋ ମନରେ ଦୁଃଖ, ତାକୁ ତମେ ଖୋଜିବାକୁ ନ ଯାଇ ତୁମେ ଏଠି ବସି ଆସିଛ ପ୍ରେମ ଭିକ୍ଷା କରିବା ପାଇଁ। ନିଶ୍ଚିତ ଭାବରେ ଆଜ୍ଞା, ଦୁନିଆରେ ଯିଏ ପଦେ କହିଦଉ ଯଦି ହୁଏତ ଯେତେ ନ ବାଧେ, ଯଦି ନିଜ ସ୍ତ୍ରୀଟା ଆଜି ଧିକାର କରିଦଉଛି, ନିଶ୍ଚିତ ଭାବରେ ଆଜ୍ଞା ସବୁଠୁ ବେଶୀ ବାଧିଯାଏ।
କାହିଁ?
ଆଜି କୃଷ୍ଣଙ୍କୁ ବାଧା ଆସିଯାଇଛି। କୃଷ୍ଣ ଆଜି ପଣ କରିଦେଲେ, କହିଲେ, ସତ୍ୟଭାମା, ହୁଏତ ଏଠି ଚ୍ୟାନେଲର ପାଲା ସମୟ ନାହିଁ। ସତ୍ୟଭାମାଙ୍କୁ ଗୋଟିଏ କଥା କହିଦେଲେ ଆଜି କୃଷ୍ଣ।
କଣ କହିଲେ?
ସ୍ୱାମୀଙ୍କୁ ନ ମାନିବ ସାନ, ସ୍ୱାମୀ ସାକ୍ଷାତ ଭଗବାନ। ଏ ସତ୍ୟଭାମା, ସ୍ୱାମୀ କି ତମେ କଣ ଜାଣିପାରିଲନି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ତେଣୁ ସତ୍ୟଭାମା, ତୁମେ ସ୍ୱାମୀଙ୍କି ସାନ ବୋଲି ଚିନ୍ତା କରୁଛ।
ସତ୍ୟଭାମା,
ଗୋଟିଏ କଥା ମନେ ରଖ ସତ୍ୟଭାମା, ଯେ ନାରୀ
କୋଉ କଥା କହୁନ?